ପିଲାମାନେ, ଆଜି ହେଉଛି ଶିଶୁ ଦିବସ। ତମେମାନେ ସମସ୍ତେ ପ୍ରାୟ ଜାଣିଥିବ ଯେ ଶିଶୁ ଦିବସ କଣ ପାଇଁ ପାଳନ କରାଯାଏ, ନା କଣ ପିଲାମାନେ? କଣ ହେଲା ବାବୁନା, ତୁ ଜାଣିନୁ କି ଶିଶୁ ଦିବସ କଣ ପାଇଁ ପାଳନ କରାଯାଏ?
ହଁ ସାର୍, ମୁଁ ଜାଣିଛି।
ହଉ, କହିଲୁ ଦେଖି, ଶିଶୁ ଦିବସ କଣ ପାଇଁ ପାଳନ କରାଯାଏ?
ଫସିଗଲା ମଣିଷ। ଏବେ କଣ କରିବି? ଟେରୁ, କୁଆଡେ ଗଲୁ?
ଆଲେ ବାବୁନା ବେ, ମତେ କିଛି କହନି, ଦା ଦାନି ତୁ କହ, ତାହେଲେ ଅନେଇ ତୁ ଦୀପଲା।
କଣ ଫୁସଫୁସ ହଉଛୁ, ଶୀଘ୍ର କହ। ଖାଲି ତ ଉଁ ଉଁ ଉଁ, ବେ ଉଁ ପରେ ଆଉ କିଛି ଅଛି ନା?
ହଁ ସାର୍, ମୋ ସାଙ୍ଗ ଟେରୁ କହୁଥିଲା ଗୁରୁ ଦିବସରେ ଆମେ ମାନେ ସାର୍ ମାନଙ୍କୁ ଖାଇବାକୁ ଦେଇଥିଲେ, ସେଥିପାଇଁ ଶିଶୁ ଦିବସରେ ସାର୍ ମାନେ ଆମ ମାନଙ୍କୁ ଖାଇତେ ଦବା ପାଇଁ ପାଳନ କରନ୍ତି।
ତୋଲା ବାବୁନା କିତି ଜାଣି ନାହିଁ, ନିଦେ ବି ମଲିବ ଆଉ ମତେ ବି ମାଲିବ।
ଆଜି ଯଦି ଶିଶୁ ଦିବସ ନ ହେଇଥାନ୍ତା, ପିଟିକି ତ ଗାଣ୍ଡି ଲାଲ କରିଦେଇଥାନ୍ତି। କହିଲା କଣ ନା ଶିଶୁ ଦିବସରେ ସାର୍ ମାନେ ପିଲାମାନଙ୍କୁ ଖାଇତେ ଦେବା ପାଇଁ ପାଳନ କରନ୍ତି।
ସାର୍, ମୁଁ କହିବି।
ହଁ ବର୍ଷା, କହିଲୁ।
ସାର୍, ଆଜି ହେଉଛି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସବୁଠୁ ପ୍ରିୟ ଥିଲା ଗୋଲାପ ଫୁଲ ଏବଂ ସେ ଛୋଟ ପିଲାଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତ ତାଙ୍କ ଜନ୍ମଦିନକୁ ଶିଶୁମାନଙ୍କ ଦିବସ ରୂପେ ପାଳନ କରାଯାଏ।
ସାବାସ ବର୍ଷା।
ଓହୋ, ଏମିତି କଥା ଆଉ। ହେଲେ ବର୍ଷା, ତୁ ଜାଣିଲୁ କେମିତି?
ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ପରା ଆମ ସାହିତ୍ୟ ବହିରେ ଅଛି।
ବୁଝିଲୁ ଗଧ, ପାଠ ସାଠ ତ ପଢା ନାହିଁ। ପାଠଟା ପଢିଲେ ସିନା ଜାଣନ୍ତୁ। ଖାଲି ତ କେଇଠି କାହାର ଚୋରି କରିବ, କେଇଠି ମାଛ ଧରିବ, ଏଇ ସବୁ କାମ। ହଉ ଛାଡ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ତ ଜାଣିଲ, କଣ ପାଇଁ ଶିଶୁ ଦିବସ ପାଳନ ହୁଏ ଏହା ବି ଜାଣିଲ। ଶିଶୁମାନେ ମାନେ ତମେ ପିଲାମାନେ ଆମ ଦେଶର ଆଗାମୀ ଭବିଷ୍ୟତ।
ବେ ଟେରୁ, ବେ ଆଗାମୀ ଭବିଷ୍ୟତ ମାନେ କଣ?
ବେ ଆଗାମୀ ଭବିଷ୍ୟତ ମାନେ ଆମେ ଆଗକୁ ଗଲେ, ମାନେ ଆଉ ଉପର କ୍ଲାସକୁ ଗଲେ ଆମେ ଆମର ଭବିଷ୍ୟତ ଦେଖିପାରିବା।
ଚୁପ୍। ଦେଶର ଆଗାମୀ ଭବିଷ୍ୟତ ମାନେ ଦେଶର କେମିତି ଉନ୍ନତି ହବ, ଦେଶକୁ କେମିତି ଭଲ ବାଟରେ ଆଗେଇ ନେବ, ଦେଶକୁ ଭଲ ଭାବରେ କେମିତି ଗଢିବ, ସେ ସବୁର ଦାୟିତ୍ୱ ଆଗାମୀ ଦିନରେ ତମ ପିଲାମାନଙ୍କର। ସେଥିପାଇଁ ତମମାନଙ୍କୁ ଦେଶର ଆଗାମୀ ଭବିଷ୍ୟତ ବୋଲି କୁହାଯାଇଛି, ବୁଝିଲ?
ହଁ ସାର୍, ବୁଝିଗଲି।
ହଉ ଠିକ ଅଛି, ଆଜି ପାଇଁ ସ୍କୁଲ ଛୁଟି କରିଦିଆଗଲା। ଜଣ ଜଣ କରି ଆସ, ମିଠା ଚକୋଲେଟ ନେଇକି ଯାଅ। କାଲି ସେ ଆଦାନୀ ସହିତ ଟିକେ ମିଟିଂ ରହିଗଲା ଆମର, ସେଥିପାଇଁ ଯାଇପାରିଲିନି। ନାଇଁ ନାଇଁ, ଆଜି ମିଟିଂ ସିଓର ହବ। ହଁ, ସେ ମୁକେଶ ଅମ୍ବାନୀ ସହିତ ଡିଲ୍ଟା କ୍ୟାନସେଲ୍ କରିଦିଅ, ବିଲ୍ ଗେଟ୍ ସହିତ ଡିଲ୍ଟା ଫିକ୍ସ କର। ଆଜି ମିଟିଂଟା ସିଓର ହବ। ହଁ, ନିହାତି ପହଞ୍ଚିଯିବି, ପହଞ୍ଚିଯିବି। ଓକେ ଓକେ, ସିଓର। ହଁ, ବାଏ ବାଏ। ହଁ, ଓକେ ଓକେ। ହଁ, ମୋ ଡ୍ରାଇଭର ଆସୁଛି ଏବେ, କାର୍ ନେଇକି ବର୍ତ୍ତମାନ ପହଞ୍ଚିଯିବ। ମୁଁ ଏବେ ପହଞ୍ଚିଯିବି, ଠିକ୍ ଟାଇମ୍ରେ ପହଞ୍ଚିଯିବି। ଆପଣ ଟେନସନ୍ ନିଅନ୍ତୁନି। ହଁ, ଆପଣ ରେଡ଼ି କରନ୍ତୁ, ଜିନିଷପତ୍ର ରେଡ଼ି କରନ୍ତୁ, ମୁଁ ଯାଇଛି।
ଆଲେ ବାବୁନା ବେ, ଲଡୁ ଗୁଲା ବଲିଆ ନାଗୁତୁ।
ଏ ଭିକ ଫିକ ନାହିଁ, ଯା ଏଠୁ। କୁଆଡ଼େ କୁଆଡ଼େ ସବୁ ଚାଲି ଯାଉଛନ୍ତି। ଭିକ ଦିଅ ଆଜ୍ଞା। ହଁ, ଠିକ୍ ଅଛି।
ଛୁଆ, ତୁ କାନ୍ଦନି, ହେଇନା ଲଡୁ ଖା। ଛୁଆ, ତମର ଘର କୋଉଠି?
ଆମ ଘର ସେଇ ଆଗରେ।
ତୁ ସେ ଲୋକକୁ କଣ ମାଗୁଥିଲୁ?
ମୁଁ ସେ ବାବୁଙ୍କୁ ପଇସା ମାଗୁଥିଲି।
ବେ, ତୁ ପାଠ ପଢୁଛୁ ନା?
ନାଇଁ ଭାଇ, ଖାଇବା ପାଇଁ ପଇସା ନାହିଁ, ଆଉ ପାଠ ପଢିବି କେମିତି? ଦିନ ସାରା ଭିକ ମାଗି ନେଲେ ଆମ ଘର ମୁଁ ଆଉ ମୋ ମା ଖାଉ। ମୋ ବାପା ଏ ଦୁନିଆରେ ନାହାନ୍ତି।
ଆରେ ବାବୁନା, ଟେରୁ, ଆରେ ଏଠି କଣ କରୁଛ? ଆଉ ଏ ପିଲା କିଏ?
ସାର୍, ଆପଣ ପରା କହୁଥିଲେ ପିଲାମାନେ ଦେଶର ଭବିଷ୍ୟତ। ଆଜି ପିଲା ନା ଖାଇବା ପାଇଁ ଖାଦ୍ୟ ଅଛି ନା ପିନ୍ଧିବା ପାଇଁ ଡ୍ରେସ୍ ଅଛି। ଏମିତି ହେଲେ ଏମାନେ ପାଠ କେମିତି ପଢିବେ? ଆମ ଦେଶର ଭବିଷ୍ୟତ କେମିତି ଗଢିବେ?
ତୁ ଠିକ କହିଛୁ ବାବୁନା। ଆଜି ବି ଆମ ଦେଶରେ ଏମିତି ଶିଶୁ ଅଛନ୍ତି ଯେଉଁମାନେ ପାଠ ପଢିବାରେ ବଞ୍ଚିତ ହଉଛନ୍ତି। ସରକାରଙ୍କର ସୁବିଧା ସୁଯୋଗ ତାଙ୍କୁ ମିଳିପାରୁନାହିଁ। ଆଜି ମୁଁ ଏ ପିଲାର ଘର ଲୋକଙ୍କୁ ଦେଖା କରିବି। ଏ ପିଲାର ପାଠ ପଢିବା ସହିତ ସବୁ ଖର୍ଚ୍ଚ ମୁଁ କରିବି। ଏ ପିଲା ବି ପାଠ ପଢିବ ଆଉ ଦିନେ ଦେଶର ଭବିଷ୍ୟତ ଗଢିବ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ବି ଆମର ବିନମ୍ର ଅନୁରୋଧ, ଏଇଭଳି ଗରିବ ଅସହାୟ ପିଲାମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, କାହିଁକି ନା ଆପଣଙ୍କର ସେଇ ଟିକିଏ ସାହାଯ୍ୟ ଜଣକୁ ନୂଆ ଜୀବନ ଦେଇପାରିବ।
ଆପଣମାନେ ଯେ ଭିଡିଓ ଦେଖୁଛନ୍ତି ଆମ ଚ୍ୟାନେଲରେ, ଆମ ଚ୍ୟାନେଲକୁ ଆଗକୁ ଯିବାକୁ ମଧ୍ୟ ସାହାଯ୍ୟ କରନ୍ତୁ।
ଆଉ ହଁ ସାଙ୍ଗମାନେ, ଆମ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ।
ନମସ୍କାର ସାଙ୍ଗମାନେ, ପୁରା ଭିଡିଓ ଠିକ ଉତ୍ତର ହଉଛି।